ପବିତ୍ର ମହରମ ପର୍ବ ଅବସରରେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ତାଜିଆ ଶୋଭାଯାତ୍ରା ଓ ଆଖଡ଼ା ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶନିବାର ସନ୍ଧ୍ୟାଠାରୁ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରୁ ତାଜିଆ ଶୋଭାଯାତ୍ରା ସହିତ ଆଖଡ଼ା ଖେଳ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳର 15ଟି ଆଖଡ଼ା ଦଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରେ କସାବ ମୋହଲା, ମଛୁଆସାହି, ଆର୍ତ କବିରାଜ ରୋଡ, ମାଣିଖମ୍ବ, ସ୍କୁଲ ବଜାର, ସୁନହଟ, ଖଲାସି ମହଲା, ଫୁଲବଜାର, ବାଲୁବଜାର, ଖପରାପଦା, ସୁଏଲପୁର, ପଠାଣ ମହଲା ପ୍ରଭୃତି ଆଖଡ଼ା ଦଳ ମହରମ ଅବସରରେ ବିଭିନ୍ନ ପ୍ରକାର ବାଡ଼ି ଖେଳ ପ୍ରଦର୍ଶନ କରିଥିଲେ। ସେହିପରି କସାବ ମହଲା, ମାଣିଖମ୍ବ, ସ୍କୁଲ ବଜାର, ସୁନହଟ, ଖଲାସି ମହଲା, ବାଲୁବଜାର, ପଠାଣ ମହଲା ପ୍ରଭୃତି ଆଖଡ଼ା ଦଳ ସହିତ ସାତଟି ଆକର୍ଷଣୀୟ ତାଜିଆ ଶୋଭାଯାତ୍ରା ସହର ପରିକ୍ରମା ସହ ଗୋଳାପୋଖରୀ ଛକକୁ ଆସିଥିଲା। ରାତି ତମାମ ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ଗୋଳାପୋଖରୀ ଓ ଚୌକ ବଜାର ରାସ୍ତାରେ ଦରଘା ମଇଦାନକୁ ଯାଇଥିଲା। ଆଖଡ଼ା ଖେଳାଳିଙ୍କ ଚିତ୍ତାକର୍ଷକ ପ୍ରଦର୍ଶନ ସହିତ ରଙ୍ଗୀନ ଆଲୋକମାଳା ଓ କାରୁକାର୍ଯ୍ୟରେ ସୁସଜ୍ଜିତ ତାଜିଆ ଦେଖିବାକୁ ବେଶ୍ ଜନଗହଳି ପରିଲକ୍ଷିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ନିଜେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଶାନ୍ତି କମିଟି କର୍ମକର୍ତ୍ତା ଓ ସଦସ୍ୟମାନେ ପୋଲିସ ସହ ମିଶି ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ବିହିତ ପଦକ୍ଷେପ ନେଇଥିଲେ। ବିଧାୟକ ସ୍ୱରୂପ କୁମାର ଦାସ ଓ ତାଙ୍କ ସହଯୋଗୀ, ପୌରାଧ୍ୟକ୍ଷା ଏବଂ କାଉନସିଲରମାନଙ୍କ ସମେତ ବିଭିନ୍ନ ଦଳର ରାଜନେତା ଗୋଳାପୋଖରୀ ଛକରେ ଆଖଡ଼ା ଦଳଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ପ୍ରତ୍ୟେକ ବର୍ଷ ଆମର ମହରମ ପାଇଁ, ପବିତ୍ର ମହରମ ଦିବସରେ ଆମର ବାଲେଶ୍ୱରରେ ଆଖଡ଼ା ବାହାରେ, ତାଜିଆ ବାହାରେ ଏବଂ ଜୁଲୁସ ମଧ୍ୟ ବାହାରେ। ଏବଂ ବାଲେଶ୍ୱର ଗୋଟେ ଭାଇଚାରା ସହର। ପ୍ରତ୍ୟେକ ପର୍ବ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ସହଯୋଗ କରି ପାଳନ କରୁ। ଏ ବର୍ଷ ମଧ୍ୟ ସବୁ ସମ୍ପ୍ରଦାୟର ଭାଇମାନେ ଆମେ ଉପସ୍ଥିତ ଅଛୁ। ବହୁତ ସୁନ୍ଦର ଭାବେ ତାଜିଆ ସବୁ ସଜା ହେଇଛି। ସନ୍ଧ୍ୟାବେଳେ ଜୁଲୁସ ମଧ୍ୟ ବହୁତ ସୁନ୍ଦର ଭାବେ ବାହାରିଥିଲା ଏବଂ ଏବେ ଆଖଡ଼ାର ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଆମେ ଆଶା ରଖୁଛୁ, ଯେଉଁଭଳି ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ହୁଏ, ସମସ୍ତେ ଆମେ ଉପଭୋଗ କରୁ। ଏ ବର୍ଷ ମଧ୍ୟ ଖୁବ୍ ଶାନ୍ତି ଶୃଙ୍ଖଳା ସମୟ ସୀମା ଭିତରେ ସବୁ ଆଖଡ଼ା ପ୍ରାୟ ବାହାରି ଆସିଲେଣି। ଆଉ କିଛି ସମୟରେ ସମସ୍ତେ 1 ନମ୍ବର ଆଖଡ଼ା ଆମର ଦରଗା ମଇଦାନ ଭିତରକୁ ପଶିଯିବ। ତ ତାପରେ କ୍ରମାଗତ ଭାବେ 15ଟି ଆଖଡ଼ା ଏବଂ 7ଟି ତାଜିଆ ସମସ୍ତେ ଖୁବ୍ ସୁନ୍ଦର ଭାବେ ଏଠି ଆସିବେ ଏବଂ ବହୁ ଅଞ୍ଚଳରୁ ଲୋକମାନେ ମଧ୍ୟ ଆସିଛନ୍ତି ତାକୁ ଦେଖିବା ପାଇଁ। ଏବଂ ଆଶା କରୁଛି, ଯେଉଁପରି ଭାବରେ ଭାଇଚାରା ସହର ଏବଂ କଳା ସଂସ୍କୃତିକୁ ନେଇକି ଯେ ସହର, ଏ ସହରର ଏ ପ୍ରକ୍ରିୟା ଏବଂ ଏ ଆଭିମୁଖ୍ୟ ନିଶ୍ଚିତ ଭାବରେ ସଫଳ ହେବ ଏବଂ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଠିକ୍ ଭାବେ ସମ୍ପନ୍ନ ହେବ।
ବିଗତ ବର୍ଷରେ କିଛି ମନୋମାଳିନ୍ୟ ଥିଲା, ଦୁଇଟା ଆଖଡ଼ାକୁ ବ୍ୟାନ୍ କରାଯାଇଥିଲା, ଆପଣ ତାକୁ ସମାଧାନ କରିଥିଲେ। କ'ଣ କେମିତି ସେ ପ୍ରକ୍ରିୟା ଥିଲା, କେମିତି ସମାଧାନ କଲେ, ଏବେ ତାହେଲେ କେମିତି ମାହୋଲ ରହିଛି?
ଦେଖନ୍ତୁ, ଗତ ବର୍ଷ ବୁମ୍ ଆଖଡ଼ା ଦିନ 1 ନମ୍ବର ଏବଂ 2 ନମ୍ବର ଭିତରେ କିଛି ପୁରୁଣା ଶତ୍ରୁତା ନେଇ ଗୋଟେ ଛୋଟ ଘଟଣାଟେ ଘଟିଯାଇଥିଲା। ପରବର୍ତ୍ତୀ ସମୟରେ ଆମର ଜିଲ୍ଲା ପ୍ରଶାସନ, ପୋଲିସ ଅଧିକାରୀମାନେ ତାକୁ ନିୟନ୍ତ୍ରଣ କରିଥିଲେ ଏବଂ ସେଦିନ ବୁମ୍ ଆଖଡ଼ା ପରେ ତାପରଦିନ ତାକୁ ବ୍ୟାନ୍ କରାଯାଇଥିଲା। ଆପଣଙ୍କର ଯେଉଁ ଅଲବିଦା ଦିନ ତାକୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ଏ ବର୍ଷ ଯେହେତୁ ଗୋଟେ ସମ୍ପ୍ରଦାୟର ପର୍ବ ଅଛି, ତ ତାକୁ ଆଖି ଆଗରେ ରଖି ଆମେ ଜିଲ୍ଲା ପ୍ରଶାସନ ସହିତ ଆମେ କଥାବାର୍ତ୍ତା କଲୁ। ଆମେ ଦାୟିତ୍ୱ ମଧ୍ୟ ନେଇଛୁ ଯେ ଠିକ୍ ଭାବେ ସବୁ କାର୍ଯ୍ୟକ୍ରମ, ସବୁ ଖେଳ ସମ୍ପନ୍ନ ହେବ। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବାଲେଶ୍ୱର ଭାଇଚାରା ବିଷୟରେ ଜାଣିଛନ୍ତି, ସେ ବିଶ୍ୱାସ ଅଛି। ଏବଂ ଗତକାଲି ପହରଦିନ ବୁମ୍ ଆଖଡ଼ା ଖୁବ୍ ସମୟ ସୀମା ଭିତରେ ସମ୍ପନ୍ନ ହେଇଛି। ଆଜି ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସମୟ ସୀମା ଭିତରେ ଚାଲିଛି। ଆଶା କରୁଛୁ ଆଗାମୀ ଦିନ ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ହେବ ନାହିଁ। ସମସ୍ତ ସହଯୋଗରେ ଆମେ ସବୁ ପର୍ବ ଆମେ ଏନ୍ଜୟ କରିବୁ।
ମୋ ନାଁଟା ହେଉଛି ଏସ୍ କେ ସରିଫ ମହମ୍ମଦ, ଡାକ ନାଁ ହେଉଛି ସେ ବୋଲା। ଆମର ପ୍ରଶାସନ ଆମକୁ ବହୁତ ସହଯୋଗ କରିବା ସହିତ ଆମକୁ ଇଲେକ୍ଟ୍ରିକ୍ ମିଡ଼ିଆ ମାନେ ବି ସମସ୍ତେ ସାହାଯ୍ୟ କରନ୍ତି, ସହାନୁଭୂତି। ଆମର ପ୍ରତ୍ୟେକ ଆଖଡ଼ାର ସମସ୍ତ କର୍ମକର୍ତ୍ତା ଏବଂ ଖଲିଫାମାନେ ବି ଆମ ସହିତ ଏକତ୍ରିତ ହେଇକି ଭଲ ରୂପେ ପାଳନ କରୁଛୁ।
ମହରମରେ କେତୋଟି ଆଖଡ଼ା ଦଳ ଯୋଗ ଦେଉଛନ୍ତି ଆଉ କେତେଟା ତାଜିଆ ଆସିଛି?
ଆମର ମହରମଟା ଆଖଡ଼ା ହେଉଛି 15ଟା, ତା ଭିତରେ ହେଉଛି 7ଟା ତାଜିଆ ବାହାରିବ, 8ଟା ଆଖଡ଼ା।
କେତେ କ'ଣ କାର୍ଯ୍ୟକ୍ରମ ଚାଲିବ ମହରମରେ?
କାର୍ଯ୍ୟକ୍ରମ ହେଉଛି ଆମର 8ଟାରୁ ଆରମ୍ଭ ହେଇଗଲାଣି। ଏବେ ଆମର 1 ନମ୍ବର ଲାଇନ୍ରେ ଆସିଗଲେ। 1 ନମ୍ବର ପରେ 5 ନମ୍ବର, 5 ନମ୍ବର ପରେ 6 ନମ୍ବର, 6 ନମ୍ବର ପରେ 9 ନମ୍ବର, 9 ନମ୍ବର ପରେ 2 ନମ୍ବର, 2 ନମ୍ବର ପରେ 8 ନମ୍ବର, 8 ନମ୍ବର ପରେ 13 ନମ୍ବର, 13 ନମ୍ବର ପରେ ଆପଣଙ୍କର 7 ନମ୍ବର, 4 ନମ୍ବର, ତାପରେ ଯିଏ ଯାହା ପ୍ରଥମେ ଆସିବେ। ଏଇଟା ହେଉଛି ଆମର ନିୟମ ଆଜିକାର।
ଆଖଡ଼ା ଦଳ କୋଉଠୁ ବାହାରନ୍ତି, କୋଉଠି ପହଞ୍ଚନ୍ତି?
ସମସ୍ତେ ନିଜ ରୌଜାରଠୁ ବାହାରି ଏବଂ ଆମର ଗୋଡ଼ାପୋଖରୀ ଆସନ୍ତି, ଗୋଡ଼ାପୋଖରୀର ଲାଇନ୍ ହେଇକି ଆପଣଙ୍କର ଦରଘା ପଡ଼ିଆରେ ପ୍ରବେଶ କରନ୍ତି। ସମସ୍ତ ଆଖଡ଼ା ପଶିଗଲା ପରେ ଏବଂ ନମ୍ବର ଅନୁଯାୟୀ 1 ଅନୁଯାୟୀ ସମସ୍ତେ ଆଖଡ଼ା ବାହାରିବେ ଏବଂ ପରମିଟ୍ ଘାଟରେ ଥିବା ଆମର କରବଲା ମଇଦାନ ଯେଉଁଠି ସେଠି ସମାପ୍ତ ହୁଏ। ଏଇଟା ହେଉଛି ଆମର ଏଇ ମହରମଟି 10 ଦିନ ପାଳନ କରାହେଉଛି, ଯେଉଁଟାକି ପ୍ରଥମ ହେଉଛି ଜନ ଆଖଡ଼ା, ତାପରେ 5 ଦିନ ପରେ ହେଉଛି କେଲାକଟି, ତାପରେ ହେଉଛି ଅଲିଆ ମାତାମ, ଦୁପ୍ରିଆ ମାତାମ, ଗୁମ୍ ଏବଂ କତଲ। ଆଜି ହେଉଛି ମହରମ, ଯାହାକି ଆଜିକାର ଉଦଯାପନ ଦିବସଟା ମହରମ।